ଓମ୍ ସାଇରାମ। ଯଦି ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ ଯଦି ଲାଇକ୍, କମେଣ୍ଟ, ସେୟାର କରିବେ, ନହେଲେ ସ୍କିପ୍ କରିକି ଯାଇପାରନ୍ତି। ତ ମୁଁ ଆଜି କହିବାକୁ ଯାଉଛି ଗୋଟେ ନାରୀ ବିଷୟରେ। ଆଜିକା ସମାଜ, ଆଜିକା ସମାଜ ନୁହଁ, ମାନେ ଯେତେବେଳେ ପୁରାତନ ଯୁଗ ବି ଚାଲିଥିଲା, ସେତେବେଳଠୁ ସମସ୍ତେ ଭାବି ଆସୁଛନ୍ତି ନାରୀକୁ ଅବଳା ଆଉ ଦୁର୍ବଳା। ପ୍ରକୃତରେ ନାରୀ ଅବଳା ନୁହେଁ କି ଦୁର୍ବଳା ନୁହଁ। ଯଦି ନାରୀ ଅବଳା ଦୁର୍ବଳା ହେଇଥାନ୍ତା, ତାହେଲେ ମାନେ ଲୋକମାନେ ଇଟା, ସିମେଣ୍ଟ, ରଡ଼୍ ନେଇକି ଘର ତ ବନେଇ ଦିଅନ୍ତି, କିନ୍ତୁ କେବେ ବି ପରିବାର ବନେଇ ପାରନ୍ତିନି। ଘରେ ରହିକି ଯେଉଁଟାକୁ ପରିବାର ବନାଏ ଆଉ ଯେଉଁ ଲୋକଟା ବନାଏ, ସିଏ ହେଉଛି ନାରୀ। ସେଇ ନାରୀ ଗୋଟେ ଝିଅର ରୂପ ନେଇପାରେ, ଗୋଟେ ମାଆର ରୂପ ନେଇପାରେ, ଗୋଟେ ସ୍ତ୍ରୀର ରୂପ ନେଇପାରେ, ଗୋଟେ ଶାଶୁର ରୂପ ନେଇପାରେ। ସବୁ ରୂପରେ କେବଳ କେବଳ ସେଇ ନାରୀ ହିଁ ଥାଏ। ତ ଭୁଲରେ କେବେ ବି ନାରୀଙ୍କୁ ଅବହେଳା ଭାବିବେନି କି ଦୁର୍ବଳ ଭାବିବେନି। ଆପଣଙ୍କ ପରିବାର କେବଳ କେବଳ ଗୋଟେ ନାରୀ ପାଇଁ ହିଁ ଚଳୁଛି।